ପାଇଁ ରାସ୍ତା ଅବରୋଧ। ବାରମ୍ବାର ଅଭିଯୋଗ ପରେ ବି ଗ୍ରାମବାସୀଙ୍କୁ ମିଳିପାରୁନି ବୁନ୍ଦେ ଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଗ୍ରାମବାସୀ ତାତିବା ସହ ହାତରେ ଗରା ବାଲ୍ଟି ଧରି ଗ୍ରାମର ମହିଳା ଏବଂ ପୁରୁଷ କରିଛନ୍ତି ରାଜପଥ ଅବରୋଧ। ତେବେ କପ୍ତିପଦା ଥାନା ଉଦଳା ଠାକୁରମୁଣ୍ଡା ରାସ୍ତାର ପୋଡ଼ାଡିଆ ITI ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠି ହାତରେ ଗରା ବାଲ୍ଟି ଧରି ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମର ମହିଳା ଓ ପୁରୁଷ। ଫଳରେ ଉଦଳା ଠାକୁରମୁଣ୍ଡା ଯୋଗାଯୋଗ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ କୋଳିଅଳମ ପଞ୍ଚାୟତରେ ବସୁଧା ଯୋଜନାରେ ପାନୀୟ ଜଳ ବ୍ୟବସ୍ଥାରେ ପାଣି ବୁନ୍ଦାଏ ଗ୍ରାମବାସୀ ପାଇପାରୁନଥିବା ବେଳେ ଏହି ପଞ୍ଚାୟତ ଅଧୀନରେ ଥିବା ଚାରିଗୋଟି ଗ୍ରାମର ପ୍ରାୟ ଶତାଧିକ ପରିବାର ପାଣି ବୁନ୍ଦାଏ ପାଇଁ ହେଉଛନ୍ତି ଡହଳ ବିକଳ। ଏପଟେ ପାନୀୟ ଜଳର ସୁବିଧା ନଥିବା ବେଳେ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଏବେ ଗ୍ରାମବାସୀ ତାତିବା ସହିତ ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆନଗଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଦେଇଛନ୍ତି ଚେତାବନୀ।
ରାସ୍ତା ରୋକ କ'ଣ ପାଇଁ କରିଛନ୍ତି?
ରାସ୍ତାରୋକ ଏଇଥିପାଇଁ ହେଇଛି ଯେ ଟୋଟାଲି ଏଇ ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ ଏଇଟା ହେଉଛି ଶୁଷ୍କ ଏରିଆ, ପାଣି ନାହିଁ, ପାଣି ପାଉନାହାନ୍ତି। ବାରମ୍ବାର ପ୍ରଶାସନିକ ଜଣାଇଲେ ମଧ୍ୟ ତାର ଆଶୁ ପ୍ରତିକାର କିଛି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମର ଲୋକମାନେ ଆସି ରାସ୍ତାରୋକ କଲେ। ପ୍ରଶାସନିକ ଆସି ଯେତେ ଶୀଘ୍ର ପାରୁଛନ୍ତି ଏହାକୁ ସମାଧାନ କରନ୍ତୁ। ସମାଧାନ କଲେ ଏ ଷ୍ଟ୍ରାଇକ୍ ହଟିବ, ନହେଲେ ଇଏ ପୁରା ସବୁଦିନ ପାଇଁ ଏଇଭଳିଆ ପ୍ରତ୍ୟେକ ଦିନ ଆସି ରାସ୍ତାରୋକ କରିବେ।
ଏଇ ଯେଉଁ ଇଲେକ୍ସନ୍ ଆସିଲାଣି,
ଇଲେକ୍ସନ୍ ତ ଆସିଲାଣି, ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଯେତେବେଳେ ଆସୁଛି ପ୍ରତିନିଧିମାନେ ମା ଭଉଣୀ ପାଖକୁ ଆସି ଆମେ ଏସା କରିଦେବା ତେସା କରିଦେବା, ଆମକୁ ଜିତେଇ ଦିଅ। ଜିତେଇ ସାରିଲା ପରେ ଦେଖନ୍ତୁ ଆଜି ଗୋଟେ ପାଣି ପାଇଁ ମା ମାନେ ଆସି ସକାଳୁ ପାଖରୁ ବସିଲେଣି, କିନ୍ତୁ ସ୍ଥାନୀୟ ପ୍ରତିନିଧି ଆପଣଙ୍କର ସରପଞ୍ଚ କୁହନ୍ତୁ, PS member କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ବିଧାୟକ କୁହନ୍ତୁ, କେହି ମଧ୍ୟ ଆସି ଏ ବାବଦରେ ଲୋକମାନଙ୍କୁ ଟିକେ ସାନ୍ତ୍ୱନା ଦେବା, ପ୍ରତିକାର ଆମେ କରିଦେବା, ଏସବୁ କିଛି କହୁନାହାନ୍ତି। ତେଣୁ ଏମାନେ ବସିକି ରାସ୍ତାରୋକ କରିଛନ୍ତି। ଯେତେ ପର୍ଯ୍ୟନ୍ତ ପ୍ରଶାସନିକ ନ ଆସିବେ ସେତେ ପର୍ଯ୍ୟନ୍ତ ଏ ରାସ୍ତାରୋକ ଏଇଭଳି ରହିବ, ଷ୍ଟିକ୍ ହେଇ ରହିବ।
ରାସ୍ତା ରୋକ କ'ଣ ପାଇଁ କରିଛନ୍ତି?
ପାଣି ପାଇଁ।
କ'ଣ ସମସ୍ୟା ହେଇଛି ପାଣିର?
ପାଣି ଆମର ପାଉନି। ଆମର ତ 10 ନମ୍ବର 9 ନମ୍ବର ୱାର୍ଡ଼ରେ ପାଣି ଟୋଟାଲ ପାଉନି। ଆମେ ୱାର୍ଡ଼ ମେମ୍ବରକୁ କହିଲେ, ସରପଞ୍ଚକୁ କହିଲେ, ବ୍ଲକ ଗଲେ, ଆମ କଥା କେହି ଶୁଣୁନାହାନ୍ତି। ଆମେ ପାଣି ନ ପାଇଲା ଯାଏଁ ଆମେ ରାସ୍ତା ବନ୍ଦ କରିକି ରଖିବୁ। ଯେବେ ଆମ ପାଣି ସୁବିଧା କରିଦେବେ ତେବେ ଯାଇକି ଆମେ ରାସ୍ତା ବନ୍ଦ ଛାଡ଼ିବେ, ନହେଲେ ଟୋଟାଲ ଛାଡ଼ିବେନି। ଆମ ଛୁଆମାନେ ଭୋକ ଉପାସ ମରୁଛନ୍ତି, ଆମେ ପାଣି ପାଇବାନି, ଆମେ କିସ କରିବୁ? ଆମେ ଟୋଟାଲ ରାସ୍ତା ଛାଡ଼ିବେନି। ଯେବେ ଆମ ପାଣି ସୁବିଧା କରିଦେବେ, ସବୁଦିନ ପାଇଁ ଆମେ ପାଣି ପାଇବା, ସେତେବେଳେ ଯାଇକି ଆମେ ରାସ୍ତା ଛାଡ଼ିବେ, ନହେଲେ ଛାଡ଼ିବେ।
ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।